ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସ୍ଥାନାଙ୍କ ଜ୍ୟାମିତି ଉପରେ କିଛି ସର୍ଟ ଟ୍ରିକ୍, ଯାହାଫଳରେ କି ତୁମେ ତୁମ ପରୀକ୍ଷାରେ ସମୟ ବଞ୍ଚାଇ ପାରିବ। ଆଗକୁ ସମେଟିଭ୍ 1 ଆସୁଛି ଏବଂ ଫର୍ମେଟିଭ୍ 2 ମଧ୍ୟ ଆସୁଛି। ତେଣୁ ନିଶ୍ଚିତ ରୂପେ ସମସ୍ତେ ଦେଖ, କାହିଁକିନା ଏ ଭିଡ଼ିଓରେ ବହୁତ ସର୍ଟ ଟ୍ରିକ୍ ରହିଛି, ଯାହାକି ସ୍କୁଲରେ ଏମିତି ପଢ଼ାଯାଏ ନାହିଁ। ଏହି ସର୍ଟ ଟ୍ରିକ୍ ଯଦି ତୁମେ ଶିଖିଯିବ, ତାହେଲେ ନିଶ୍ଚିତ ଭାବେ ତୁମେ ପରୀକ୍ଷାରେ କମ୍ ସମୟ ମଧ୍ୟରେ ଏ କ୍ୱେଶ୍ଚିନ୍ର ଆନ୍ସର କରିପାରିବ। ତେବେ ଆସ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚିନ୍, ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ମାନଙ୍କର ସ୍ଥାନାଙ୍କ ଯଦି ଏଇ ତିନୋଟି ହୁଏ, ତାହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ମୁଁ ଚିତ୍ର କରି ନେଇଛି। ଯଦି ଆମେ ସ୍କୁଲ ମେଥଡରେ ସୂତ୍ର ପକେଇ କରିବା, ତାହେଲେ ଆମକୁ ବହୁତ ସମୟ ଲାଗିବ। ତେବେ ଆର ସର୍ଟ ଟ୍ରିକ୍ କ'ଣ, ଏବେ ଦେଖ ମୁଁ କରୁଛି। ପ୍ରଥମେ ଆମେ ଏଇ ତିନି ଶୀର୍ଷବିନ୍ଦୁକୁ ଏହିପରି ଢଙ୍ଗରେ ଲେଖିନେବା। -3 2, ତାପରେ ଏଟା ଦେଇଛି 4 -2, 4 -2, ତାପରେ ଦେଇଛି 1 6 1 6। ଆମେ ଯେଉଁ ବିନ୍ଦୁରୁ ଆରମ୍ଭ କରିଥିଲେ, ସେଇ ବିନ୍ଦୁକୁ ଆଉ ଥରେ ଲେଖିନେବା, -3 2। ଓକେ, ତାପରେ କ'ଣ କରିବା ଦେଖ। ତାପରେ ଲେଫ୍ଟ କ୍ରସ୍ କରିବା। ଲେଫ୍ଟ କ୍ରସ୍ ସୂତ୍ର ହେଉଛି left cross minus right cross by 2। କ'ଣ ଏ ଲେଫ୍ଟ କ୍ରସ୍? ଦେଖ ନା, ଏଇଭଳି ଆମେ ଦେଖିବା, ଲେଖିନେବା। ଓକେ, ଏଇଭଳି ଆମେ ଗୁଣି ନେବା। ତାହେଲେ -3 -2 ଗୁଣିଲେ କେତେ ହେବ? +6। ଓକେ, ତାପରେ 6, 4 ଆଉ 6, 6 ଚଉ କେତେ ହେଲା? 24, +24। ତାପରେ 1 ଦୁନେ 2, +2। ଓକେ, ଆକୁ ଆମେ ବ୍ରାକେଟ୍ ଦେଇଦେବା। ପୁଣି ମାଇନସ୍ କରିନେବା, ପୁଣି ଗୋଟେ ବ୍ରାକେଟ୍। କ'ଣ ନା ଦେଖ, ଏବେ ରାଇଟ୍ କ୍ରସ୍ କରିବା। 2ରେ 4 ଗୁଣିଆ କେତେ ହେଲା? 8। -2ରେ 1 ଗୁଣିଆ କେତେ ହେଲା? -2। 6ରେ 3 ଗୁଣିଆ କେତେ ହେଲା? -18। ଓକେ, ବ୍ରାକେଟ୍ ଶେଷ, ହୋଲ୍ ଡିଭାଇଡେଡ୍ ବାଇ 2। ଦେଖ, ପ୍ରଶ୍ନ ହେଉଥିବ ଯେ ଏପଟୁଆ ଯଦି ଆମେ ଗୁଣିକିରି ଏବଂ ମାଇନସ୍ ଦେଇ ପୁଣି ଏପଟୁଆ ଗୁଣଫଳ ଆମେ କରିବା, ତାହା ବି ଠିକ୍ ହେବ, କିଛି ଅସୁବିଧା ନାହିଁ। ଏଟା କରିକିରି ମାଇନସ୍ ଏଟା କରିପାରିବ, ଏଟା କରି ମାଇନସ୍ ଏଟା କରିପାରିବ। କେବଳ ଆମକୁ ଅନ୍ତର ବାହାର କରିବାର ଅଛି। ଲେଫ୍ଟ କ୍ରସ୍ ଆଉ ରାଇଟ୍ କ୍ରସ୍ର ଅନ୍ତର ବାହାର କରି ସେଥିରୁ 2 ହରି ନେବା। ଓକେ, ତାହେଲେ ଏଇଟାକୁ କାଲକୁଲେସନ କରି 2 ହରି ନେବା, ଆମର ରାଇଟ୍ ଆନ୍ସର ଆମକୁ ମିଳିଯିବ। ତେବେ ଦେଖ, କାଲକୁଲେସନ କର କେତେ? 8 2 ଗଲେ 6, 6ରୁ 18 ଗଲେ ଆଉ ରହିଗଲା କେତେ ଆମର? -12। -12, ଇଏ ମାଇନସ୍, ତାହେଲେ +12 ହେଇଗଲା, ବାଇ 2। ଆନ୍ସର କେତେ ହେଇଗଲା? 44 ବାଇ 2 ସମାନ କେତେ ହେଇଗଲା? 22। ଦେଖ, ଏଠି -22 ବାହାରୁ କିମ୍ବା +22 ବାହାରୁ, ମାଇନସ୍ ପ୍ଲସ୍ ଠେଇଁ କିଛି କଥା ନାହିଁ, କେବଳ ପ୍ଲସ୍ରେ ହିଁ ଆନ୍ସର ହେବ। ଅର୍ଥାତ୍ ଆମ ରାଇଟ୍ ଆନ୍ସର ହେଇଗଲା 22 ବର୍ଗ ଏକକ। ରାଇଟ୍ କରେକ୍ଟ ଆନ୍ସର କେତେ ହେବ? ସି। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ସେମିତି ତ୍ରିଭୁଜର ତିନି ଶୀର୍ଷବିନ୍ଦୁ ଦେଇଛି, କିନ୍ତୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି 4 ବର୍ଗ ଏକକ ଏବଂ ଗୋଟିଏ ଶୀର୍ଷବିନ୍ଦୁର ଏକ୍ସ ସ୍ଥାନାଙ୍କ ଅଛି -4, କିନ୍ତୁ ପଚାରିଛି ୱାଇ ସ୍ଥାନାଙ୍କଟି କେତେ, ଅର୍ଥାତ୍ କେ ର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଓକେ, ତାହେଲେ ଆମେ ଠିକ୍ ସେଇ ପ୍ରୋସେସରେ ଯିବା। ଆମେ ପ୍ରଥମେ କ'ଣ କରିଦେବା? ବିନ୍ଦୁ ଗୁଡ଼ିକ ଏମିତି ତଳକୁ ତଳ ଲେଖିନେବା, 1 2, ତାପରେ 2 3, ତାପରେ -4 କେ, -4 କେ। ତାପରେ କ'ଣ ଲେଖିନେବା? ଯୋଉଟା ଆରମ୍ଭ ହେଇଥିଲା, ସେଇଟା ପୁଣି ଶେଷରେ ଆଉଥରେ ଲେଖିନେବା। ଓକେ, ତାହେଲେ ଲେଫ୍ଟ କ୍ରସ୍ କରିନେବା। 1 3 3, 2ରେ କେ ଗୁଣିଲେ ହେଲା 2 କେ, -4ରେ 2 ଗୁଣିଲେ -8, ବ୍ରାକେଟ୍ ଶେଷ। ପୁଣି ଅନ୍ତର ବାହାର କରିବା ମାଇନସ୍, ପୁଣି ରାଇଟ୍ କ୍ରସ୍, 2 ଦୁନେ 4, 3ରେ -4 ଗୁଣିଲେ -12, କେରେ 1 ଗୁଣିଲେ plus K. Okay, whole divided by କ'ଣ? 2। ତାହେଲେ ଆମେ ଆକୁ କାଲକୁଲେସନ କରିନେବା। କିନ୍ତୁ ଆମକୁ କ'ଣ ଦେଇଛି ଏଠି? ଏଇଟା ହେଲା ଆମ ତ୍ରିଭୁଜର କ୍ଷେତ୍ରଫଳ, ଆର ମୂଲ୍ୟ ଆମକୁ ଦେଇଛି କେତେ ନା 4। 4 ହେଲେ କେ ର ମାନ ଆମକୁ ବାହାର କରିବା ପାଇଁ ପଡ଼ିବ। ଓକେ, ତାହେଲେ ଏଇଟାକୁ ଆମେ କାଲକୁଲେସନ କରିନେବା, କେ ବାହାରି ପଡ଼ିବ। ତାହେଲେ ଦେଖ କେତେ ହେଲା ନା, ଏଇଟା ହେଇଗଲା କେତେ? 3, ଇଏ ହେଲା -8, -5, +2 କେ ରହିଗଲା। ଏଠି ଦେଖ, ଏଠି ହେଲା 4ରୁ 12 ଗଲେ -6, -6, ପୁଣି ବ୍ରାକେଟ୍ ଖୋଲିଦେଲେ ହେଇଯିବ କ'ଣ? +6। ତାହେଲେ ବ୍ରାକେଟ୍ ଖୋଲିଲେ ପୁଣି ହେଇଯିବ କେତେ? ପ୍ଲସ୍ କେ, ବ୍ରାକେଟ୍ ଅଛି ମାଇନସ୍, ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି, ମାଇନସ୍ କେ ହେଇଗଲା, by 2 is equal to 4। 4ରୁ 12 ଗଲେ -8 ହେଲା, +8 ହେଇଯିବ। ଓକେ, ତାହେଲେ ଏବେ ଦେଖ, +8 -5 ହେଲା କେତେ? 3। 2 କେ ରୁ କେ ଗଲା, ଆଉ କେତେ ରହିଲା? ପ୍ଲସ୍ କେ। ତାହେଲେ ଆମର ରାଇଟ୍ ଆନ୍ସର ହେଇଯିବ କେତେ? ଅପସନ୍ ବି। ଏବେ ଥାର୍ଡ କ୍ୱେଶ୍ଚିନ୍ ଯିବା। ଏକ ସାମନ୍ତରିକ ଚିତ୍ରର ତିନୋଟି କ୍ରମିକ ଶୀର୍ଷକ ଗୁଡ଼ିକ ଯଥାକ୍ରମେ ଦେଇଦେଇଛି, ହେଲେ ଅନ୍ୟ ଶୀର୍ଷବିନ୍ଦୁଟି କେତେ ନିର୍ଣ୍ଣୟ କରିବା ପଡ଼ିବ। ଦେଖ, ଚିତ୍ର ମୁଁ କରିନେଇଛି। ଗୋଟେ ସାମନ୍ତରିକ ଚିତ୍ର ରହିଛି, ତିନୋଟି ଶୀର୍ଷବିନ୍ଦୁ ରହିଛି, କିନ୍ତୁ ଆଉ ଗୋଟେ ଶୀର୍ଷବିନ୍ଦୁ ପଚାରିଛି। ମନେକର ଆଉ ଗୋଟେ ଶୀର୍ଷବିନ୍ଦୁ ହଉ ଏକ୍ସ ଆଉ ୱାଇ। ଓକେ, ଏ କ୍ୱେଶ୍ଚିନ୍ ବହୁତ ସହଜ। ଦେଖ, ସିଧାସଳଖ ଏଇ ଶୀର୍ଷବିନ୍ଦୁର ଏକ୍ସ ସ୍ଥାନାଙ୍କ ହବ। ଦେଖ, ଏକ୍ସ ସ୍ଥାନାଙ୍କ ହବ ତା ନିକଟବର୍ତ୍ତୀ ଶୀର୍ଷବିନ୍ଦୁ ଦ୍ୱୟର ଏକ୍ସ ସ୍ଥାନାଙ୍କର ଯୋଗଫଳ, ଅର୍ଥାତ୍ 1 ଆଉ 5ର ଯୋଗଫଳ ହବ 1 ପ୍ଲସ୍ 5 ମାଇନସ୍ କେ ନା ତା ସମ୍ମୁଖୀନ ଶୀର୍ଷବିନ୍ଦୁର ସେଇ ଏକ୍ସ ସ୍ଥାନାଙ୍କ କେତେ? 4। ଏଇ ବିନ୍ଦୁର ସମ୍ମୁଖୀନ ବିନ୍ଦୁ ହେଲା ଏଇଟା 4, ଏକ୍ସ ସ୍ଥାନାଙ୍କ ହେଲା 4, ସମାନ କେତେ ହେଇଗଲା? 6, ଇଏ ହେଲା 4 ଗଲେ ଆଉ ରହିଲା 2। ତାହେଲେ ଏକ୍ସ ସ୍ଥାନାଙ୍କ 2 କାହାର ଅଛି? ଦେଖ, ଏଇ ଡି, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, କାହିଁକିନା ଆଉ କାହାର 2 ନାହିଁ। ତଥାପି ଆମେ ଚେକ୍ କରିନେବା, ଦେଖିବା ୱାଇ ସ୍ଥାନାଙ୍କ 3 ହେଉଛି କି ନାହିଁ। ତାହେଲେ ୱାଇ ସ୍ଥାନ କେମିତି ବାହାରିବ? ସେମିତି ନିକଟବର୍ତ୍ତୀ ବିନ୍ଦୁ ମାନଙ୍କର ୱାଇ ସ୍ଥାନାଙ୍କର ଯୋଗଫଳ 2 ଆଉ 7, 2 plus 7 minus 6, minus 6। ତାହେଲେ ହେଲା 9 ମାଇନସ୍ 6 ହେଲା 3। ଦେଖ, ଆନ୍ସର ଠିକ୍ ହେଇଛି କି ନାହିଁ। ଏବେ ନେକ୍ସଟ କ୍ୱେଶ୍ଚିନ୍। ଏକ ଚତୁର୍ଭୁଜର ଚାରି ଶୀର୍ଷବିନ୍ଦୁ ଦେଇଥିବ, ତାର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଆମେ ଯଦି ବହି ମେଥଡ଼ ଯିବା, କର୍ଣ୍ଣ ଟାଣିକିରି ଇଏ ତ୍ରିଭୁଜର କ୍ଷେତ୍ରଫଳ, ଇଏ ତ୍ରିଭୁଜର କ୍ଷେତ୍ରଫଳ ପାଇକିରି ପୁଣି ଦୁଇ ଜଣଙ୍କୁ ମିଶେଇବା, ତାହେଲେ ବହୁତ ସମୟ ଲାଗିବ। ଦେଖ, ଆମେ ସର୍ଟ ଟ୍ରିକ୍ରେ କେମିତି କରିବା। ସେଇଭଳି ଯେପରି ମୁଁ ତ୍ରିଭୁଜର ଶିଖେଇଥିଲି। ଫାଷ୍ଟ କ'ଣ କରିବା ନା ଶୀର୍ଷବିନ୍ଦୁ ଗୁଡ଼ିକୁ ଲେଖିନେବା, 2 1, ତାପରେ 2 3, ତାପରେ 1 4, ତାପରେ 5 2। ସରିଗଲା ନାଇଁ, ଆଉ ଆରମ୍ଭ ଯେଉଁ ବିନ୍ଦୁ ହେଇଥିଲା ସେଇ ବିନ୍ଦୁ ପୁଣି ଶେଷ ଲେଖିନେବା, 2 1। ଓକେ, ଏବେ ଲେଫ୍ଟ କ୍ରସ୍ କରିବା, 2 3 6, 2 ଚଉ ପ୍ଲସ୍ 8, 1 ଦୁନେ 2, 5 କେ 5। ଓକେ, ଲେଖିନେଲେ। ମାଇନସ୍ କ'ଣ ମାଇନସ୍ କରିବା ନା ରାଇଟ୍ କ୍ରସ୍, 2 କେ 2 ପ୍ଲସ୍ 3 କେ 3, ତାପରେ 5 ଚଉ 20 ପ୍ଲସ୍ 20, ତାପରେ 2 ଦୁନେ 4 ପ୍ଲସ୍ 4। ଓକେ, ହୋଲ୍ ଡିଭାଇଡେଡ୍ ବାଇ 2 ହେବ, is equal to କେତେ? ଏଟାକୁ କାଲକୁଲେସନ୍ କରିବା ଏବଂ ଆମେ ଆନ୍ସର ପାଇବା। 8 6 14, 8 6 14, 2 16, 16 5 21, ମାଇନସ୍ 2 3 5, 20 25, 4 29 ବାଇ 2 ସମାନ ହେଇଗଲା କେତେ? 21 29 ଗଲେ ଆଉ ରହିଲା ମାଇନସ୍ 8 ବାଇ 2 ସମାନ ହେଇଗଲା ମାଇନସ୍ 4, ମାଇନସ୍ 4। କିନ୍ତୁ କ୍ଷେତ୍ରଫଳ କେବେ ମାଇନସ୍ ହୁଏନି, ସର୍ବଦା କ'ଣ ହେବ? ପ୍ଲସ୍, ପ୍ଲସ୍ରେ ଯିବ। ତେଣୁ ରାଇଟ୍ ଆନ୍ସର ହେଉଛି କେତେ? 4 ବର୍ଗ ଏକକ, ଅପସନ୍ ବି। ପିଲାମାନେ, ଆହୁରି ସର୍ଟ ଟ୍ରିକ୍ ରହିଯାଇଛି, କିନ୍ତୁ ଏଇ ଗୋଟିଏ ଭିଡ଼ିଓରେ ତାହା ସମ୍ଭବ ନୁହେଁ। ତେଣୁ ମୁଁ ସ୍ଥାନାଙ୍କ ଜ୍ୟାମିତିର ପାର୍ଟ 2 ଭିଡ଼ିଓରେ ସେ ସର୍ଟ ଟ୍ରିକ୍ ରଖିଛି, ନିଶ୍ଚିତ ଭାବେ ସେଇଟାକୁ ଦେଖିନେବ। ଆଉ ଆଜିର କ୍ଲାସଟି କିପରି ଲାଗିଲା ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲ ନଥିବ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। Thank you, thank you for watching.